ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ ଲୋକପ୍ରିୟ ଚ୍ୟାନେଲ୍ ଶୋଭା ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ନିଜ ପାରିଶ୍ରମିକ ଦରମାରୁ ମଧ୍ୟ ଜନସେବାରେ ନିୟୋଜିତ କରିପାରିଛନ୍ତି ଡକ୍ଟର ରାମଚନ୍ଦାନୀ।
ମହାରାଜ।
ତାଙ୍କୁ ଆଦେଶ କର, ସିଏ ତାଙ୍କର ସେବା ପାଇଁ ବା ମୋ ପ୍ରଜାମାନଙ୍କୁ ଉପକୃତ କରିବା ପାଇଁ କ'ଣ କ'ଣ କରାଯାଇପାରେ ସଂକ୍ଷିପ୍ତରେ ବ୍ୟକ୍ତ କରିବେ ପ୍ରଜାମାନଙ୍କ ସମ୍ମୁଖରେ।
ଯଥାଜ୍ଞ ମାନ୍ୟ।
ଜୟ ଲଙ୍କେଶ୍ୱର, ଜୟ ହିନ୍ଦ। ସର୍ବପ୍ରଥମେ ମୁଁ ଏହି କମିଟିକୁ ଏବଂ ମହାରାଜାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେ ମୋ ଭଳିଆ ଜଣେ ସାଧାରଣ ଚିକିତ୍ସକ, ଯିଏକି ଏକ ଟଙ୍କିଆ ଚିକିତ୍ସକ ଭାବରେ ଜଣା, ତାଙ୍କୁ ଏଠି ଅତିଥି ଭାବରେ ଆମନ୍ତ୍ରିତ କରିଛନ୍ତି। ମାଟିର ମଣିଷ ମୁଁ। ମୋର ସବୁବେଳେ ଫିଲୋସଫି ରହିଛି, ମାଟିର ମଣିଷ ମାଟିରେ ହିଁ ମିଶିବ। ଧନ, କ୍ଷମତା ଏବଂ ଅର୍ଥ ଏବଂ ପଦବୀକୁ ନେଇକି ଯଦି ଗର୍ବ କରିବା, ତାହେଲେ ତାର ଅନ୍ତ ସୁନିଶ୍ଚିତ। ଏହି ଅଞ୍ଚଳ ହେଉଛି ମୋ ଅଞ୍ଚଳ, କାରଣ ମୁଁ ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳ ଜଣେ ଅଧିବାସୀ। ସେଠି ଗୋଟେ ସଂଘର୍ଷମୟ ସମୟ ନେଇକି ମୋ ପରିବାର ଗଢ଼ିଥିଲା। ମୁଁ ବାରମ୍ବାର କହି ଆସିଥିଲି ଯେ ସେଇ ପରିବାରରୁ ଆସିଥିଲି ଯେଉଁ ପରିବାରରେ ମୋ ମା ମୋତେ ସିଲେଇ କରିଛନ୍ତି। ଯେତେବେଳେ ଆସିଥିଲେ ଭାରତ ପାକିସ୍ତାନ ଡିଭିଜନ ହେଲା, ସିଲେଇ କରି ମୋତେ ପାଠ ପଢ଼େଇଥିଲେ। ତ ମୁଁ ଗର୍ବର ସହିତ କହି ଆସିଛି ଯେ ମୁଁ ସେଇ ମାର ଛୁଆ। ଆଉ ଯାହା ବି ହେଉ, ଆଜି ମୋତେ ଗୋଟେ ଅବସର ଦେଇଛନ୍ତି, ଯେହେତୁ ଏହି ସଂଘର୍ଷମୟ ଜୀବନରୁ ଗତି କରି କରି ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି, ଏହି ସୁଯୋଗ ଦେଇଛନ୍ତି ଆପଣମାନେ। ତେଣୁ ମୁଁ ଏଇ ଅଞ୍ଚଳର ଯେହେତୁ ଚିକିତ୍ସକ, ଗୋଟେ ଡାକ୍ତରୀ ଶିକ୍ଷକ, ତେଣୁ ମୁଁ ଡେଫିନେଟଲି କହିବି ଯେ ଚିକିତ୍ସା ସେବା କ୍ଷେତ୍ରରେ ଯେତେ ଉନ୍ନତି ହେବା କଥା ସେତେ ଉନ୍ନତି ହେଇନାହିଁ। ଆଜି ମଧ୍ୟ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କୋଭିଡ-19 ସମୟରେ ସେଇ ସମୟକୁ ଦେଇକି ଗତି କରି କରି ଯେହେତୁ ଯାଇଥିଲି, ସେଇ ସମୟରେ ମୁଁ ଏକ ଟଙ୍କିଆ ଚିକିତ୍ସା ସେବା ଆରମ୍ଭ କରିଥିଲି। ଆପଣମାନଙ୍କର ଆଶୀର୍ବାଦରୁ ବର୍ତ୍ତମାନ ସେଇ
ରାମଚନ୍ଦାନୀ ବାବୁ, ଆପଣଙ୍କର ଯଦି ସେବା କରିବାର ଥିଲା, ଟଙ୍କାଟିଏ ମାଗିଲେ କାହିଁକି? ତାର ଉଦ୍ଦେଶ୍ୟ କଣ ଟଙ୍କାଟିଏ ନେବାର?
ଦେଖନ୍ତୁ, ମୁଁ ଯେଉଁ ପରିବାର
ଫ୍ରିରେ କରିପାରିଥାନ୍ତେ। ଟଙ୍କାଟିଏର ଉଦ୍ଦେଶ୍ୟଟା କଣ ବୁଝାନ୍ତୁ।
ମହାରାଜା, ମୁଁ ଯେଉଁ ପରିବାରରୁ ଆସିଛି, ସେ ପରିବାର ମୋତେ ସ୍ୱାଭିମାନ ସହିତ ବଞ୍ଚିବାର ଶିକ୍ଷା ଦେଇଛି। ତ ମୁଁ ସେଇ ସ୍ୱାଭିମାନକୁ ରକ୍ଷା କରି ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ପାଇଁ ଏକ ଟଙ୍କା ନେଉଛି, ଯଦ୍ୱାରା ସେମାନେ ଭାବିବେ କି ମୁଁ ଡକ୍ଟରକୁ ଫ୍ରି ଅଫ୍ କଷ୍ଟରେ ଦେଖାଉନି। ଯାହା ବି ହଉ, ମୁଁ ଟଙ୍କାଟେ ଆଟଲିଷ୍ଟ ଦେଇକି ସେଇ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଗରିବ ଜନତାର ଅଧିକାର କ୍ଷୁଣ୍ଣ କରିବାକୁ ଚାହୁଁନି। ତେଣୁ ମୁଁ ଏକ ଟଙ୍କିଆ ଚିକିତ୍ସା ସେବାର ଆରମ୍ଭ କରିଥିଲି।
ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଗୋଟିଏ ଭାଇରାଲ ହେଇଥିଲା ଯେ ତମେ ଗୋଟେ ନଳକୂଆରୁ କନ୍ୟା ରତ୍ନକୁ ଆଣି ତାକୁ ଚିକିତ୍ସା କରିଥିଲ ଏବଂ ତାର ସମସ୍ତ ଖର୍ଚ୍ଚ ବହନ କରିବି ବୋଲି ଘୋଷଣା କରିଛ। ଏ କଥା ସତ୍ୟ ନା?
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ବା ଯେହେତୁ ଗୋଟେ ସୁଯୋଗ ଦେଇଛନ୍ତି, କନ୍ୟା ରତ୍ନ ହେଉଛି ଅଲୋଡ଼ା ନୁହେଁ। ଯିଏ କନ୍ୟା ରତ୍ନକୁ ଅଲୋଡ଼ା ଭାବେ, ସେ ହେଉଛି ସମାଜ ପାଇଁ ଅଲୋଡ଼ା। ତ ସେଇ ପରିପ୍ରେକ୍ଷୀରେ ସେଇ ଝିଅଟା ଯେହେତୁ ତା ମା ତାକୁ ଫୋପାଡ଼ି ଦେଇଥିଲା, ତ ଗୋଟେ ଡାକ୍ତର ହିସାବରେ ଯେହେତୁ ମୁଁ ଦୁଇଟା କନ୍ୟା, ଦୁଇଟା ଯାଆଁଳା ଶିଶୁ କନ୍ୟାର ପିତା, ତ କନ୍ୟା ପିତା ପାଇଁ ବୋଝ ନୁହେଁ, କନ୍ୟା ହେଉଛି ପିତା ପାଇଁ ଗର୍ବ ଅଭିମାନ କଥା। ଆଉ ମୁଁ ସେଇ ଝିଅକୁ ସେଥିପାଇଁ ଯିଏ ବି ରଖୁ, ଯେହେତୁ ସେଇଟା ଗୋଟେ ପ୍ରକ୍ରିୟାରେ ଯିବ, ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ଯିବ, କାହାକୁ ହସ୍ତାନ୍ତର କରାଯିବ, ମୁଁ ଚାହୁଁଛି ସେ ମୋର ଝିଅ ହଉ। ସେଥିପାଇଁ ମୁଁ ଆପ୍ଲାଏ ମଧ୍ୟ କରିଛି ଏବଂ ଆଶା କରୁଛି ଯେ ସେଇ ଝିଅଟା ମୋ ଝିଅ ହେଇ ରହିବ ଏବଂ ମୁଁ ତା ପାଠପଢ଼ା ଖର୍ଚ୍ଚ ଯେଉଁଠି ବି ଯାଉ ମୁଁ ବହନ କରିବି। ଆଉ ମୁଁ କେବଳ ଏପରି ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବି ଯେ ମୁଁ ଥୁଆପଲ୍ଲୀରେ ଗୋଟେ ସଭାରେ କହିଥିଲି ଯେ ଏ ଅଞ୍ଚଳରେ ଗୋଟେ ମୁଁ ମାନେ ସ୍ୱପ୍ନ ତ କରିପାରିବିନି କୋଉଠି, ଯେହେତୁ ମୁଁ ସରକାରୀ ଚାକିରି ଅଛି, ଯେଉଁ ସମୟରେ ଛୁଟିରେ ମିଳିବ ସେଇ ସମୟରେ ଏକ ଟଙ୍କିଆ କ୍ଲିନିକଟା ଆଟଲିଷ୍ଟ ମାସେ 2 ମାସେ ଥରେ ସ୍ଥାପିତ କରିବି। ଏବଂ ଏଇ ଲଙ୍କା ରାଜ୍ୟରେ ମଧ୍ୟ, ଯେହେତୁ ଥୁଆପଲ୍ଲୀ ଲଙ୍କା ରାଜ୍ୟ ପାଖାପାଖି, ତ ଏଇ ଅଞ୍ଚଳରେ ମଧ୍ୟ ମୁଁ ଘୋଷଣା କରୁଛି ଯେ ଗୋଟେ ଏକ ଟଙ୍କିଆ କ୍ଲିନିକ ଆଟଲିଷ୍ଟ 2-3 ମାସରେ ନିଶ୍ଚୟ ମୁଁ ଏ ଅଞ୍ଚଳକୁ ଆସିବି।
ପ୍ରତି ମାସ ଗୋଟିଏ ତାରିଖ ରଖନ୍ତୁ।
ନିଶ୍ଚୟ ମହାରାଜ, ମୁଁ
ଆଉ ମୋର ଲଙ୍କାରେ ପ୍ରଜାମାନଙ୍କୁ ଟଙ୍କାଟିରେ ଚିକିତ୍ସା କରନ୍ତୁ, ଏହା ମୋର ଆଦେଶ, ଘୋଷଣା କରିଦିଅନ୍ତୁ।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ମୁଁ ଏହି ପ୍ରତିଶ୍ରୁତି ଦେଉଛି ଯେ ଏହି ଅଞ୍ଚଳର ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ପାଇଁ ଏହି ଏକ ଟଙ୍କିଆ କ୍ଲିନିକ ଯେତେ ଶୀଘ୍ର ସମ୍ଭବ ମୁଁ ଆରମ୍ଭ କରିବାକୁ ଯାଉଛି।
ଅନ୍ୟ ଚିକିତ୍ସକମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଅନ୍ୟ ଚିକିତ୍ସକମାନଙ୍କୁ, ଯେହେତୁ ମୁଁ ଡାକ୍ତରୀ ଶିକ୍ଷକ, ମୋ ଛାତ୍ର ମଧ୍ୟ ମୋ ପାଖରେ ଅଛି, ତ ଏହା ମୋ ପାଇଁ ଗର୍ବର କଥା ଯେ ମୁଁ ସବୁବେଳେ କହିବି ଯେ ପଇସା ପଛରେ ନ ଧାଇଁ ଯଦି ଆମେ ମାନବିକତାକୁ ପ୍ରାଧାନ୍ୟ ଦେବା, ତାହେଲେ ଆମ ଏଇ ପ୍ରଫେସନ ବା ଆମର ଏଇ ପେଶାର ଗୁରୁତ୍ୱ ବଢ଼ିବ ଏବଂ ମହତ୍ଵ ବଢ଼ିବ।
ବହୁତ ବହୁତ ଧନ୍ୟବାଦ ମହାମନ୍ତ୍ରୀ।
ମହାରାଜ।
ଆଜି ଯୋଉ ରକ୍ତଦାନ ସଂଗ୍ରହ ପାଇଁ ଏଇଠି ଗୋଟିଏ କ୍ୟାମ୍ପ ଲାଗିଥିଲା, ସେଇଠି ଦୁଇ ଜଣ ଡକ୍ଟର ଉପସ୍ଥିତ ଅଛନ୍ତି।
ମହାରାଜ,
ଖାଲି ଯେ ଲଙ୍କପତି ଦଶାନନ ପ୍ରଜାମାନଙ୍କଠୁ ରକ୍ତ ଶୋଷଣ କରୁଛି ସେ କଥା ନୁହଁ, ମୋର ସୈନ୍ୟବାହିନୀ ମଧ୍ୟ ରକ୍ତଦାନ କରିଛନ୍ତି।
ମହାରାଜ। ହଁ ମହାରାଜ।
ତେଣୁ ସେଇ ସୈନ୍ୟବାହିନୀଙ୍କୁ ଆଜିକା ତିନି ଜଣ ଯାକ ଅତିଥି ସମ୍ବର୍ଦ୍ଧିତ କରିବେ ମୋର ସେନାବାହିନୀଙ୍କୁ।
ଯଥାଜ୍ଞା ମହାରାଜ।
ତାର ବ୍ୟବସ୍ଥା କର।